ପ୍ରାର୍ଥୀ ଘୋଷଣା ହୋଇନି, କିନ୍ତୁ ଜଟଣୀ ନିର୍ବାଚନ ମଣ୍ଡଳୀରେ ନିର୍ବାଚନକୁ ନେଇ ବଢ଼ିଛି ଉଷ୍ମତା। ଟିକେଟ ଦୌଡ଼ରେ ରହିଛନ୍ତି ବହୁ ଆଶାୟୀ ବିଭୂତି ବଳବନ୍ତ ରାୟ, ଅର୍ଦ୍ଧେନ୍ଦୁ ଦାସ, ସୁରେଶ ରାଉତରାୟ, ସୁଦୀପ୍ତ ରାୟ, ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନାଁ ଚର୍ଚ୍ଚାରେ ରହିଛି। ବିଜେଡି ପୁଣି ବାଜିମାତ କରିବାକୁ ଉଦ୍ୟମ ଚଳାଇଥିବା ବେଳେ ଅଞ୍ଚଳର ସମସ୍ୟାକୁ ନେଇ ଲୋକମାନଙ୍କ ପାଖକୁ ଯାଇଛି କଂଗ୍ରେସ ଏବଂ ବିଜେପି। ରାଜନୀତି ବିଶେଷଜ୍ଞ କହିଛନ୍ତି, ଏଥର ହୋଇପାରେ ପରିବର୍ତ୍ତନ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଜଟଣୀର ରାଜନୈତିକ ପାଣିପାଗ।
ପ୍ରାର୍ଥୀ ଘୋଷଣା ହୋଇନଥିଲେ ବି 2019 ନିର୍ବାଚନକୁ ନେଇ ଉଷ୍ମ ହୋଇଉଠିଛି ଜଟଣୀ ବିଧାନସଭା କ୍ଷେତ୍ର। ଲଗାତାର ତିନିଥର ଧରି ଏହି ଆସନକୁ ଅକ୍ତିଆର କରିଆସୁଛି ବିଜେଡି। ଗଡ଼ ରକ୍ଷା ପାଇଁ ଶଙ୍ଖ ଦଳ ଲାଗିଥିବା ବେଳେ ଏଥର ବିଜେଡିକୁ ମାତ୍ ଦେବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି ବିଜେପି ଓ କଂଗ୍ରେସ। ସେଥିପାଇଁ ବିଜେପିର ଜନପରାମର୍ଶ ପଦଯାତ୍ରା ହେଉ ଅଥବା ବିଜେଡିର ଘରେ ଘରେ ଶଙ୍ଖ ଓ କଂଗ୍ରେସର ଜନସମ୍ପର୍କ ପଦଯାତ୍ରା, ସବୁଥିରେ ଭୋଟରଙ୍କୁ ମନାଇବାରେ ବ୍ୟସ୍ତ ନେତା। ଗତ ନିର୍ବାଚନରେ ବିଜେଡି ଓ କଂଗ୍ରେସ ମଧ୍ୟରେ ହୋଇଥିଲା ମୁଖ୍ୟ ଲଢ଼େଇ। ବିଜେଡି ପ୍ରାର୍ଥୀ ଭାଗୀରଥୀ ବଡ଼ଜେନା 5747 ଖଣ୍ଡ ଭୋଟରେ କଂଗ୍ରେସର ସୁରେଶ ରାଉତରାୟଙ୍କୁ ପରାସ୍ତ କରିଥିଲେ। ଭାଗୀରଥୀଙ୍କୁ 60,976 ଖଣ୍ଡ ଭୋଟ ମିଳିଥିବା ବେଳେ ସୁରେଶଙ୍କୁ ମିଳିଥିଲା 55,229 ଖଣ୍ଡ ଭୋଟ। ବିଜେପିର ସୁଦୀପ୍ତ ରାୟଙ୍କ ସପକ୍ଷରେ ପଡ଼ିଥିଲା 17,085 ଖଣ୍ଡ ଭୋଟ। ସେହିପରି 2009ରେ ବିଜେଡିର ବିଭୂତିଭୂଷଣ ବଳବନ୍ତ ରାୟ କଂଗ୍ରେସର ସୁରେଶ ରାଉତରାୟଙ୍କୁ 14,925 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ଚଳିତ ଥର ବିକାଶ ଓ ସ୍ୱଚ୍ଛତାକୁ ନେଇ ବିଜେଡି ପ୍ରସଙ୍ଗ କରିଥିବା ବେଳେ ଅଞ୍ଚଳର ସମସ୍ୟାକୁ କଂଗ୍ରେସ ଓ ବିଜେପି ମୁଦ୍ଦା କରିଛନ୍ତି।
ଆମର ପ୍ରିୟ ନେତା, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପଞ୍ଚମ ଥର ପାଇଁ ଓଡ଼ିଶାରେ ଶାସନ କରୁ। ଆଜି ଆପଣ ଦେଖିଥିବେ, ପଲ୍ଲୀଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ବିକାଶ ଯେଉଁଭଳି ଭାବରେ ବିସ୍ତୃତ ଭାବରେ ହୋଇଛି, ବ୍ୟାପକ ଭାବରେ ହୋଇଛି, ସୁଦୂର ପ୍ରସାରୀ ହୋଇଛି, ତା କେବଳ ସମ୍ଭବ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୃଢ଼ ଇଚ୍ଛା ଶକ୍ତି ଏବଂ ଆନ୍ତରିକତା ପାଇଁ।
ଯାହା ହେଇଥିଲା କଂଗ୍ରେସ ସମୟରେ, କଂଗ୍ରେସ 100% ଜିତିବ। ଜନସାଧାରଣଙ୍କର ଯାହା ହାୱା, ଜନସାଧାରଣଙ୍କର ଯାହା ମତ, ଜଟଣୀ ସହର, ଜଟଣୀ ବ୍ଲକ, ଭୁବନେଶ୍ୱର ବ୍ଲକ ଏବଂ ଖୋର୍ଦ୍ଧାର ଯେଉଁ 6ଟା ପଞ୍ଚାୟତ ଲୋକଙ୍କର ଯେଉଁ ଆବାଜ କଂଗ୍ରେସ ଫଳରେ ଅଛି।
ଏବଂ ସବୁଠୁ ଦୁଃଖର ବିଷୟ, ଜଟଣୀର ଦୁଃଖ ହେଉଛି ଓଭରବ୍ରିଜ୍। ଟେଣ୍ଡର କେବେ ହେଉଛି, କିଏ କଣ୍ଟ୍ରାକ୍ଟର, କେବେ ଆରମ୍ଭ ହେଉଛି? ଲିଙ୍ଗରାଜ ଟେମ୍ପଲ ଷ୍ଟେସନର ଓଭରବ୍ରିଜ୍ ସରି ଉଦ୍ଘାଟନ ହେଇଗଲା, କିନ୍ତୁ ଏଠି କେହି ମା ବାପ ନାହାନ୍ତି, ଯାହାଫଳରେ କାମ ହେଇପାରୁନି।
ଜଟଣୀର ଲୋକସଂଖ୍ୟା ହେଉଛି 3,47,000, ଭୋଟରଙ୍କ ସଂଖ୍ୟା 2,30,735। ସେମାନଙ୍କ ଭିତରୁ 1,19,742 ଜଣ ହେଉଛନ୍ତି ମହିଳା ଭୋଟର। ଜଟଣୀରେ ବହୁ ଶିଳ୍ପ ଓ ଶିକ୍ଷାନୁଷ୍ଠାନ ରହିଛି, ହେଲେ ଏଠାରେ ରହିଛି ଅନେକ ସମସ୍ୟା। ବେକାରୀ, ପିଇବା ପାଣି, ରାସ୍ତା ସମସ୍ୟା ସାଙ୍ଗକୁ ଜଟଣୀ ଫ୍ଲାଏଓଭର ବ୍ରିଜ୍ ଅଞ୍ଚଳବାସୀଙ୍କ ସବୁଠୁ ବଡ଼ ଦୁଃଖ ପାଲଟିଛି। ସେହିପରି ଜଗନ୍ନାଥଙ୍କ ନାଁରେ ଥିବା ଜମିକୁ ନେଇ ଆଉ ଏକ ସମସ୍ୟା ରହିଛି। ଏସବୁର ସମାଧାନ ହୋଇନଥିବା ବେଳେ ଉଚ୍ଛେଦ ହୋଇଥିବା ବ୍ୟବସାୟୀଙ୍କୁ ଥଇଥାନ କରାଯାଇ ନାହିଁ, ଯାହା ଚଳିତ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ରହିବ ବୋଲି କୁହାଯାଉଛି। ଯୁବ ଓ ମହିଳା ଭୋଟର ଏଥରକ ନିର୍ଣ୍ଣାୟକ ଭୂମିକା ନେବେ। ସେମାନଙ୍କର ସମସ୍ୟାର ସମାଧାନ ପାଇଁ ସବୁ ଦଳ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। 2012ରେ ଏହି ସମସ୍ୟା ଦେଖାଦେଇଥିବା ବେଳେ ନେତା 2014 ନିର୍ବାଚନ ପାର କରିଥିଲେ। ସମସ୍ୟାର ସମାଧାନ କରାଇ ଦେବାକୁ ନେଇ ଏଥର କିନ୍ତୁ ଜମି ନାମାଙ୍କନ ସମସ୍ୟା ପ୍ରମୁଖ ଭୂମିକା ନେଇପାରେ।
ବିଗତ 10-15 ବର୍ଷ ଭିତରେ ଆମେ ଭାବୁଛୁ ଜଟଣୀ ବହୁତ ପଛକୁ ପଳେଇ ଯାଇଛି। ବିକାଶ ସବୁଆଡ଼େ ଅଛି, ଆମେ ସମସ୍ତେ ଜାଣିଛେ ଓଡ଼ିଶା ବିକାଶର ବହୁତ ଆଗରେ ଅଛି, କେବଳ ଜଟଣୀକୁ ଛାଡ଼ି ଦେଇକି। ଭୁବନେଶ୍ୱର ପାଖରେ ଅଛି, ରାଜଧାନୀ ପାଖରେ ଅଛି। ଆମେ ଯେଉଁ କଥା ଚିନ୍ତା କରୁଥିଲେ ଜଟଣୀ ସେଇ ସମାନ ବିକାଶର ରାସ୍ତାରେ ଆଗକୁ ଯିବ, ବଟ୍ ଯାଇପାରି ନାହିଁ।
ଆମେ ଇଲେକ୍ଟେଡ୍ ମେମ୍ବର, ଛୋଟ ଇଲେକ୍ଟେଡ୍ ମେମ୍ବର ଥାଇ ମଧ୍ୟ ଯେଉଁ କାର୍ଯ୍ୟ କରିଥିଲୁ, କାର୍ଯ୍ୟଶୈଳୀ ସାଧାରଣ ଲୋକ ଦେଖିଛନ୍ତି। ଏବେ ମୁଁ ଦୀର୍ଘ 14 ବର୍ଷ ଧରି ଜଟଣୀ ଅଞ୍ଚଳ ପାଇଁ ଯେଉଁ ରାମ ସେତୁରେ ଗୁଣ୍ଡୁଚି ମୂଷାର ଯେଉଁ ଛୋଟ ଭୂମିକା ଅଛି, ସେ ଭୂମିକାକୁ ମୁଁ ଲିଭେଇ ଚାଲିଛି ସମାଜ ପାଇଁ। ଯେହେତୁ ଜଟଣୀ ଅଞ୍ଚଳରେ ଗୋଟିଏ ବି ଅଶିକ୍ଷିତ ବ୍ୟକ୍ତି ରହିବେ ନାହିଁ।
ସମସ୍ୟା ଭିତରେ ଭରି ହୋଇଛି, ନାହିଁ ନାହିଁରେ ଜଟଣୀ। ମାନେ ସେ ଓଭରବ୍ରିଜ୍ ସମସ୍ୟା କୁହନ୍ତୁ ବା ପାଣି ସମସ୍ୟା, ଡ୍ରେନେଜ୍ ସିଷ୍ଟମ, ଡାକ୍ତରଖାନା, ବେକାରୀ ସମସ୍ୟା, ସବୁଥିରେ ଭରପୁର ହେଇକି ଜଟଣୀ ପୁରା ରହିଛି। ତେଣୁ ଜଟଣୀ ପାଇଁ ଗୋଟେ ଦୃଢ଼ ନେତୃତ୍ୱର ଆବଶ୍ୟକ ଅଛି।
ଜଟଣୀ ନିର୍ବାଚନ ପାଇଁ କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତଥାପି ଏଥର ତ୍ରିମୁଖୀ ଲଢ଼େଇ ହେବା ଥୟ ବୋଲି କହୁଛନ୍ତି ରାଜନୀତି ସମୀକ୍ଷକ।
ଖୋର୍ଦ୍ଧା ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।